ଗାଁକୁ ପଶିଲା ମାତ୍ରେ ଶୁଭୁଛି ଘରଚଟିଆଙ୍କ ଶବ୍ଦ। ସୁନ୍ଦରଗଡ଼ ଏବଂ ଛତିଶଗଡ଼ ସୀମାନ୍ତ ଗୋପାଳପୁର ରେଞ୍ଜର ବଣଜଙ୍ଗଲ ପାହାଡ଼ ପର୍ବତ ଘେରା ଗାଁ ତିଉରିଆ। ଆଉ ଗାଁର ସୌନ୍ଦର୍ଯ୍ୟକୁ ବଢ଼ାଉଛି ଘରଚଟିଆଙ୍କ କିଚିରିମିଚିରି ଶବ୍ଦ। 2016 ମସିହାରୁ ଏହି ଗାଁରେ ଆରମ୍ଭ ହୋଇଥିଲା ଘରଚଟିଆ ସଂରକ୍ଷଣ। ଆଉ ଆଜି ଗାଁର ସମସ୍ତ ଘରେ ଦେଖିବାକୁ ମିଳେ ଏହି ଚଢ଼େଇଙ୍କ ବସା। ଗାଁର ପ୍ରତ୍ୟେକ ଘରେ ଘରଚଟିଆଙ୍କ ପାଇଁ ଖାଦ୍ୟ ଏବଂ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାପରେ ଗାଁର ପରିବେଶ ସମ୍ପୂର୍ଣ୍ଣ ବଦଳିଯାଇଛି।
ଗାଁର ସମସ୍ତ ପ୍ରାଣୀ ଅଧିକରୁ ଅଧିକ ଲୋକ ସାହାଯ୍ୟ କରୁଛନ୍ ଚଟିଆ କେନ୍ତା କଲେ ବେଶୀ ହେବା କହିକିରି। ପରିବେଶଟା ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, ବହୁତ ବଢ଼ିଆ। ସକାଳୁ ଉଠିଲା ପରେ ଆମକେ ବହୁତ ସୁନ୍ଦର ବି ଲାଗୁଛେ। ଆଉ ସବୁଆଡ଼େ ବୁଲାବୁଲି କରୁଛନ୍। ଦୁଇ ଜଣ ଦୁଇଟା ଚାରିଟା ଚଟିଆ ସମସ୍ତଙ୍କର ଘରେ ଅଛନ୍, ପ୍ରାୟ ଅଧିକାଂଶ ଘରେ ଅଛନ୍ ବେଲେ ଆମକେ ଆଉ ବହୁତ ବହୁତ ଭଲ ଲାଗୁଛେ। ଯେନ୍କେ ଗଲେ ଚଟିଆ ଚିଁ ଚାଁ। ଏବେ ବି ଆପଣମାନେ ଦେଖିପାରୁଥିବେ ଏଇ ଖରା ସମୟ ବି ଯେ ଚଟିଆ ଆୱାଜ ପାଇପାରୁଛନ୍।
ଘରଚଟିଆ ବିଷୟରେ ଆମେ ଜାଣିଲା ପରେ ତ ଆମକୁ ବହୁତ ଖୁସି ଲାଗୁଛି। ସେଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବ। ତେଣୁ ଆମେ ତାଙ୍କୁ କେମିତି କ'ଣ କଲେ ସେମାନେ ଆମ ପାଖକୁ ଆସିପାରିବେ, ଆହୁରି ଆହୁରିରୁ ଆହୁରି ପାଖକୁ ଆସିପାରିବେ, ସେଥିଲାଗି ଆମେ ଟିକେ ଧ୍ୟାନ ଦେଉଛୁ।
ଘରଚଟିଆ ଚଢ଼େଇ ପରିବେଶ ପାଇଁ ବେଶ୍ ଉପକାରୀ। ଚାଷ ଜମିରେ ହେଉ କି ପରିବେଶରେ ଥିବା ଅଦରକାରୀ ଏବଂ କ୍ଷତିକାରକ କୀଟ, ଏହାକୁ ଖାଇ ପରିବେଶକୁ ରକ୍ଷା କରିଥାଏ ଏହି ଚଢ଼େଇ। ତିଉରିଆ ଗାଁରେ ଘରଚଟିଆ ସଂରକ୍ଷଣ ସମ୍ଭାବନା ଦେଖି ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ଆଉ ଏହାପରେ ଗାଁ ଲୋକେ ଘରଚଟିଆ ସଂରକ୍ଷଣ କରି ପରିବେଶ ସୁରକ୍ଷା ଦିଗରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ସୁନ୍ଦରଗଡ଼ ବନଖଣ୍ଡ ତରଫରୁ ମଧ୍ୟ ଏହା ପ୍ରତି ବିଭିନ୍ନ ଷ୍ଟେପ୍ସ ନିଆଯାଉଛି, ଯେମିତିକି ଆପଣଙ୍କର ତାର ନେଷ୍ଟ ପାଇଁ ଏବଂ ତାକୁ ପାଣି ଏବଂ ଏସବୁ ଜିନିଷ ଦେବା ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଉଛି। ଆମର ଗୋପାଳପୁରର ତିଉରିଆ ସେକ୍ସନରେ ବି କାମ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟ ସଚେତନତା ଆଣିଲେ ହିଁ ଏଇଟା ହେଇପାରିବ। ଏଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଆଜି ବିଶ୍ୱ ଘରଚଟିଆ ଦିବସ, କିନ୍ତୁ ଏବେ ଏହି ଚଢ଼େଇଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆଉ ଘରଚଟିଆର ମହତ୍ତ୍ୱ ବୁଝି ସମସ୍ତେ ଏହାର ସଂରକ୍ଷଣ ପାଇଁ ଉଦ୍ୟମ କଲେ ଏହି ପକ୍ଷୀ ଲୋପ ପାଇବ ନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।